ଦମଦାର ଫର୍ମରେ ଅନଭିଜ୍ଞ ଆମେରିକା ଭାରତକୁ ବି ବୁଧବାର କଲା ନାକେଦମ। ୟୁଏସ୍ଏକୁ ୭ୱିକେଟରେ ହରାଇଲା ଭାରତ। ସୁପର 8ରେ ପହଞ୍ଚିଲା ଭାରତ। ପାକିସ୍ତାନକୁ ସୁପର ଓଭରରେ ପରାଜିତ କରିଥିବା ଅନଭିଜ୍ଞ ଆମେରିକା ବୁଧବାର ଭାରତକୁ ବି କରିଥିଲା ନାକେଦମ। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ଏବଂ ଶିବମ ଦୁବେ 31 ରନ୍ର ଧୈର୍ଯ୍ୟପୂର୍ଣ୍ଣ ପାଳି ଟିମ୍କୁ କରିଛି ବିଜୟୀ। ଘରୋଇ ଆମେରିକା ପ୍ରଥମେ ବ୍ୟାଟିଂ କରି ଭାରତକୁ ଦେଇଥିଲା 111 ରନ୍ର ବିଜୟ ଟାର୍ଗେଟ୍। ଏହାକୁ ଟିମ୍ ଇଣ୍ଡିଆ 18-2 ଓଭରରେ 3 ୱିକେଟ୍ ହରାଇ ପୂରଣ କରିଥିଲା। ବୁଧବାର ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଅଧିନାୟକ ରୋହିତ ଶର୍ମା। ତାଙ୍କ ରଣନୀତି ମଧ୍ୟ ସଫଳ ହୋଇଥିଲା। ଅର୍ଶଦୀପ ହିଁ ପ୍ରାରମ୍ଭରୁ ଆମେରିକାର ବିପର୍ଯ୍ୟୟ ଘଟାଇଥିଲେ। ପ୍ରଥମ ଓଭରର ପ୍ରଥମ ବଲ୍ରେ ଓପନର ସାୟନ ଜାହାଙ୍ଗୀରଙ୍କୁ ଏଲ୍ବିଡବ୍ଲ୍ୟୁ କରି ଖାତା ଖୋଲିବାକୁ ଦେଇନଥିଲେ। ସେହିପରି ଶେଷ ବଲ୍ରେ ଆଣ୍ଡ୍ରିସ୍ ଗସ୍କୁ ଦ୍ୱିତୀୟ ଶିକାର ବନାଇଥିଲେ। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ଆମେରିକାର ରନ୍ ଗତି ଧିମେଇ ଯାଇଥିଲା। ତଥାପି ଓପନର ଷ୍ଟିଭେନ୍ ଟେଲର କିଛି ସମୟ ତିଷ୍ଠି ରହି 24 ରନ୍ କରି ଦଳକୁ ସୁରକ୍ଷା ଦେଇଥିଲେ। ଦୁର୍ଦ୍ଧର୍ଷ ଆରୋନ ଜୋନ୍ସଙ୍କ ୱିକେଟ୍ ନେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପୁଣି କୋରି ଆଣ୍ଡରସନଙ୍କୁ ମଧ୍ୟ କରିଥିଲେ ଆଉଟ୍। ମଧ୍ୟଭାଗରେ ନୀତିଶ କୁମାର ଦୁଇଟି ଚୌକା ଓ ଗୋଟିଏ ଛକା ସହାୟତାରେ 27 ରନ୍ କରିଥିବା ବେଳେ ଅର୍ଶଦୀପ ତାଙ୍କୁ ପାଭିଲିୟନ ଫେରାଇ ଦେଇଥିଲେ। ହରମିତ ସିଂ ମଧ୍ୟ ଅର୍ଶଦୀପଙ୍କ ଶିକାର ହୋଇଥିଲେ। ମାତ୍ର 9 ରନ୍ ଦେଇ 4 ୱିକେଟ୍ ହାସଲ କରିଥିଲେ ଅର୍ଶଦୀପ ସିଂ। ସେ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ସେହିପରି ପାଣ୍ଡ୍ୟା ମଧ୍ୟ ନେଇଥିଲେ ଦୁଇଟି ୱିକେଟ୍। ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରାଙ୍କ ହାତ ବୁଧବାର ଖାଲି ରହିଥିଲା। ଶେଷରେ ଆମେରିକା ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ରେ 110 ରନ୍ କରିଥିଲା। ଆମେରିକା ପ୍ଲେୟରଙ୍କ ଟାର୍ଗେଟରେ ଥିଲେ କୋହଲି ଓ ରୋହିତ। ଦୁଇ ଭେଟେରାନ ଓପନ କରିବାକୁ ଆସିବା ମାତ୍ରେ ବର୍ଷିଥିଲେ ସୌରଭ ନେତ୍ରାଭାଲକର। ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ କୋହଲିଙ୍କୁ 0ରେ କରିଥିଲେ ଆଉଟ୍। ପୁଣି ଦ୍ୱିତୀୟ ଓଭରରେ ଦ୍ୱିତୀୟ ବଲ୍ରେ ରୋହିତଙ୍କୁ ଫେରାଇଥିଲେ ପାଭିଲିୟନ। ଦୁଇ ଭେଟେରାନ ସହଳ ଫେରିବା ପରେ ଭାରତ ଚାପଗ୍ରସ୍ତ ହୋଇଥିଲା। ରିଷଭ ପନ୍ତ ଓ ସୂର୍ଯ୍ୟକୁମାର ଯାଦବଙ୍କ ଯୋଡ଼ି କିଛି ସମୟ ଦଳକୁ ସୁରକ୍ଷା ଦେଇଥିଲେ। କିନ୍ତୁ ଏହାପରେ ସୂର୍ଯ୍ୟକୁମାର ଓ ଶିବମ ଦୁବେ ବେଶ୍ ସତର୍କତା ଅବଲମ୍ବନ କରିଥିଲେ। ଶେଷରେ ସୂର୍ଯ୍ୟ ଦୁବେ ଦଳକୁ 18-2 ଓଭରରେ ବିଜୟୀ କରାଇଥିଲେ। ସୂର୍ଯ୍ୟ 49 ବଲ୍ରୁ ଅପରାଜିତ 50 ଏବଂ ଦୁବେ 35 ବଲ୍ରୁ ଅପରାଜିତ 31 ରନ୍ କରିଥିଲେ। କ୍ରମାନ୍ୱୟରେ ତିନିଟି ମ୍ୟାଚ୍ରେ ବିଜୟୀ ହୋଇ ଭାରତ ଗ୍ରୁପ୍ ଏରେ ଶୀର୍ଷ ସ୍ଥାନ ସହ ସୁପର 8 ପର୍ଯ୍ୟାୟକୁ ଉନ୍ନୀତ ହୋଇଛି। ତେବେ ଆସନ୍ତା 15 ତାରିଖରେ ଦଳ ଶେଷ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ କାନାଡାକୁ ଭେଟିବ। ମ୍ୟାଚ୍ଟି ଫ୍ଲୋରିଡାରେ ଖେଳାଯିବ। Bureau report, Prameya News 7 Digital.